ଏନ୍ଏଫ୍ଡି ରୋଗରେ ପୀଡ଼ିତ ହୋଇ ଘରେ ପଡ଼ିଛନ୍ତି ସ୍ୱାମୀ। ପରିବାର ଏବେ ଭୋକ ଉପାସରେ ଦିନ କାଟୁଛନ୍ତି। ଓଳିଏ ଖାଇଲେ ଓଳିଏ ଉପାସ। ଏଭଳି ପରିସ୍ଥିତିରେ ପରିବାର ଲୋକେ ସରକାରୀ ସହାୟତା ପାଇଁ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସୋସୋ ଗାଁର ବ୍ରାହ୍ମଣ ସାହିରେ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସୋସୋ ଗାଁର ବିଷ୍ଣୁ ରାଉତ ବାଙ୍ଗାଲୋରରେ ରହି କାମଦାମ କରି ନିଜ ପରିବାର ଚଳାଇ ଆସୁଥିଲେ। ଘରେ ସ୍ତ୍ରୀ ସନ୍ଧ୍ୟାରାଣୀ, ମା ଓ ନିଜ ଦୁଇ ଛୁଆଙ୍କୁ ନେଇ ତାଙ୍କ ପରିବାରଟି ବେଶ୍ ହସଖୁସିରେ ଚଳୁଥିଲା। କିନ୍ତୁ ତାଙ୍କର ଏହି ହସଖୁସି ଦିନ କେଇଟା ଭିତରେ ମଉଳି ଯାଇଥିଲା। 3 ବର୍ଷ ପୂର୍ବେ ହଠାତ୍ କାମ କରୁଥିବା ସମୟରେ ହାତ ବିନ୍ଧାବିନ୍ଧି କରିଥିଲା। ସେଠାରେ ଯେତେ ଡାକ୍ତର ଦେଖାଇଥିଲେ ମଧ୍ୟ ଭଲ ହୋଇନଥିଲା। ଫଳରେ ଘରକୁ ପଳାଇ ଆସିବା ପରେ ଏଠାରେ ବିଭିନ୍ନ ଡାକ୍ତରଙ୍କ ପାଖକୁ ନେଇ ଦେଖାଇବା ପରେ ଏନ୍ଏଫ୍ଡି ରୋଗରେ ପୀଡ଼ିତ ହୋଇଥିବା ଡାକ୍ତର କହିଥିଲେ। ଏପରିକି ଧୀରେ ଧୀରେ ତାଙ୍କ ଶରୀର ଦୁର୍ବଳ ହୋଇଯିବା ସହିତ ସମସ୍ତ ଅଙ୍ଗଗୁଡ଼ିକ ଅଚଳ ହୋଇପଡ଼ିଥିଲା। ନିଜେ ବସିଥିବା ସ୍ଥାନରୁ ଉଠି ପାରିଲେନି କି ଚଲାବୁଲା ମଧ୍ୟ କରିପାରିଲେନି। କିଏ ଦୁଇ ଜଣ ଦୁଇ ପଟୁ ଆଶ୍ରା କରି ଧରିଲେ ସେ ଉଠୁଛନ୍ତି। ଏଭଳି ଅବସ୍ଥାରେ ତାଙ୍କର ସ୍ୱାସ୍ଥ୍ୟ ବୀମା କାର୍ଡ଼ ମଧ୍ୟ ନାହିଁ। ଘରେ ଯାହା ଟଙ୍କା ପଇସା ଥିଲା ତାକୁ ସାରି ନୀଳାଚଳ ହସ୍ପିଟାଲରେ ଦୀର୍ଘ ଦିନ ରଖି ଚିକିତ୍ସା କରିବା ପରେ ମଧ୍ୟ କୌଣସି ପରିବର୍ତ୍ତନ ହୋଇପାରିଲାନି। ଏବେ 2 ବର୍ଷ ହେଲା ଘରେ ପଡ଼ି ରହିଛନ୍ତି। ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଘରେ ପଡ଼ି ରହିଯିବାରୁ ପରିବାର ଘରେ ଖାଇବାକୁ ମୁଠାଏ ମିଳିଲା ନାହିଁ। ଘରେ ବୃଦ୍ଧା ମାଙ୍କ ସମେତ ଦୁଇ ଦୁଇଟି ଛୁଆ। ତାଙ୍କର ଏଭଳି ଅବସ୍ଥା ଦେଖି ଗ୍ରାମବାସୀମାନେ ଯିଏ ଯାହା ପାରିଲେ ସହାୟତା କରିଚାଲିଲା। ଗାଁ ଲୋକ ବା କେତେ ଦିନ ଦେବେ? ଏଭଳି ଅବସ୍ଥାରେ ଘରେ ଦୁଇ ଓଳି ବି ଚୁଲି ଜଳିପାରୁନି। ପ୍ରଶାସନ କିମ୍ବା କୌଣସି ସ୍ୱେଚ୍ଛାସେବୀ ସଂଗଠନ ଯଦି ସହାୟତାର ହାତ ବଢ଼ାନ୍ତେ, ତେବେ ବିଷ୍ଣୁର ଚିକିତ୍ସା ସହିତ ପରିବାରଟି ଚଳିବାରେ ସାହାଯ୍ୟ କରିପାରନ୍ତେ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଏଭଳି ଅବସ୍ଥାରେ ଜିଲ୍ଲା ପ୍ରଶାସନ ତାଙ୍କୁ ସହାୟତା କରିବା ପାଇଁ ପତ୍ନୀ ସନ୍ଧ୍ୟାରାଣୀ ରାଉତ ନିବେଦନ କରିଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ତାଙ୍କ ସହାୟତା କରିବାକୁ ଚାହାନ୍ତି, ତେବେ 9556447081 ନମ୍ବରରେ ଯୋଗାଯୋଗ କରିବା ସହିତ ଆକାଉଣ୍ଟ ନମ୍ବର 1270011004844, IFSC code UCBA0001272ରେ ସହାୟତା ପଠାଇବାକୁ ସନ୍ଧ୍ୟାରାଣୀ ନିବେଦନ କରିଛନ୍ତି। ଆନନ୍ଦପୁର ଉପଜିଲ୍ଲାପାଳ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
କଣ ପରିସ୍ଥିତି ନା?
ଆମ ନାଁ ସନ୍ଧ୍ୟାରାଣୀ ରାଉତ। ମୋ ସ୍ୱାମୀଙ୍କ ନାଁ ବିଷ୍ଣୁଚରଣ ରାଉତ। ମୋ ପିଲାଙ୍କ ନାଁ ଅନିମେଷ ରାଉତ। ଫାଷ୍ଟ ହାତ ବିନ୍ଧିଲା, ବେଙ୍ଗଲୋରରେ ଥିଲେ, ହାତ କଣ ହେଇଗଲା। ତାପରେ ଘରକୁ ପଳେଇ ଆସିଲେ। ଆସିଲା ପରେ ତାପରେ ମେଡ଼ିକାଲ କେସ୍ ନେଇଗଲେ। ଏଠି 3 ବର୍ଷ ହେଇଗଲା। 3 ବର୍ଷ ପରେ ତାପରେ ଏଠି ସେଠି, ଏ ମେଡ଼ିକାଲ, ସେ ମେଡ଼ିକାଲ, ସେ ମେଡ଼ିକାଲ, ସବୁଆଡ଼େ ନେଇକି ଯାଉଛି। ଡକ୍ଟର କହୁଛନ୍ତି ଯେ ଏନଏମଡି, ତା ପାଇଁ ମେଡ଼ିସିନ ନାହିଁ। ରୋଜଗାର ଯିଏ ମାନେ ଯିଏ ରୋଜଗାର କରୁଥିଲେ ସେ ପଡ଼ିଗଲେ। ଇଏ ତ ରୋଜଗାର ଟୋଟାଲ ନାହିଁ। ଇଏ ଗାଁ ପଡ଼ୋଶୀ ଲୋକ ଯେଉଁମାନେ ସେମାନେ ସାହାଯ୍ୟ କରୁଛନ୍ତି। ତାପରେ ବାପ ଭାଇର ଯେତିକି ସାହାଯ୍ୟ କରୁଛନ୍ତି। ଏଭଳିଆ ଦୁଃଖ କଷ୍ଟରେ ଆମେ ଚାଲିଛୁ। ଆମ ସ୍ୱାମୀ, ସ୍ତ୍ରୀ, ଛୁଆ ଦୁଇଟା, ଏମିତି ଚାରିଜଣ ଆମେ ପରିବାର। ବହୁତ ଦୁଃଖରେ ଆମେ ରହିଛୁ। ଆଉ ଗଣ୍ଡେ ଖାଇଲେ ଗଣ୍ଡେ ଖାଇତେ ପାଉନୁ। ରାତିରେ କେତେବେଳେ ଖାଉଛୁ, କେତେବେଳେ ଖାଉନୁ। ବହୁତ ଦୁଃଖରେ ଆମେ ବହୁତ ପଡ଼ିକି ରହିଛୁ। କେତେ ଦୁଃଖ ତାକୁ ନ କହିବା କଥା। ଆଉ ମେଡିକାଲ ପାଇଁ ମେଡିସିନ ପଇସା ତ ନାହିଁ, ମେଡିକାଲ କତିକି ଯିମୁ କୁଆଡ଼େ? ସେ କିଛି ଆମେ ପାଇନୁ, ଖାଲି ଯାହା ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟଟା ପାଇଛୁ, ଆଉ କିଛି ପାଇନୁ। ହେଲ୍ଥ କାର୍ଡ ନାହିଁ। ଚିକିତ୍ସା ସୁବିଧାରେ ଆମେ ଟିକେ ସୁବିଧା ପାଇବା ପାଇଁ ଚାହୁଁଛୁ ସରକାର ତରଫରୁ।
ବଳରାମ ବେହେରା। ଆମ ଘର ହେଉଛି ଶୋଷ ବ୍ରାହ୍ମଣ ସାହି। ଆମ ଘର ପାଖରେ ଗୋଟେ ପଡ଼ିଶା ପିଲା, ଯାହା ନାଁ ହେଉଛି ବିଷ୍ଣୁ ରାଉତ। ସେ ଆଜିକି 3 ବର୍ଷ ହେଲା ହେଉଛି ଏମିତି ଏକ ବେମାର ପଡ଼ିଛି। ସବୁ ମେଡିକାଲ ବୁଲି ବୁଲି ଫେରିକି ଆସିକି ଘରେ ପଡ଼ିକି ରହିଛି। ଆମେ ଚାହୁଁଛୁ ଯେ ସରକାର ତରଫରୁ ତାଙ୍କୁ କିଛି ସାହାଯ୍ୟ ସହଯୋଗ ମିଳୁ।
ଧନ୍ୟବାଦ ଜଣାଇବି, ଆପଣ ମୋତେ ଏଇଟା ଇଣ୍ଟିମେସନ୍ ଦେଇଛନ୍ତି। ଆମେ ତାଙ୍କର ଯିଏ ଗାର୍ଡ଼ିଆନ୍ ଅଛନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ କରିବା, ସେ ପ୍ରଶାସନକୁ କୋଅର୍ଡ଼ିନେଟ୍ କରିବେ। ଆମେ ସିଏମ୍ଆର୍ଏଫ୍ରୁ କେମିତି ହେଲ୍ପ ଆସିଷ୍ଟାନ୍ସ ଦିଆଯିବ, ସେଇ ଉପରେ ଆମେ ଟ୍ରାଏ କରିବୁ। ତା ସହିତ ତାଙ୍କର ବେଟର୍ ଟ୍ରିଟମେଣ୍ଟ କେମିତି ହେବ, ସେଇ ଉପରେ ବି ପ୍ରଶାସନ ଧ୍ୟାନ ଦେବ। ତାଙ୍କୁ ଆମେ ରେଡ଼କ୍ରସରୁ କିଛି ଫଣ୍ଡିଂ କରିବୁ। ତା ସହିତ ତାଙ୍କ ଟ୍ରିଟମେଣ୍ଟ, ତାଙ୍କ ଫାଦରଙ୍କ ହେବା ସହିତ ତାଙ୍କ ଛୁଆମାନଙ୍କ କେମିତି ଏଜୁକେସନ୍ ସିଷ୍ଟମ୍ ଷ୍ଟ୍ରିମଲାଇନ୍ ହେବ, ସେଇ ଉପରେ ବି ଧ୍ୟାନ ଦିଆଯିବ।